ଯୋଗ ବର୍ଦ୍ଧନ।
ନେ ଗୋ, ମତେ ଡର ଲାଗୁଛେ।
ଦେଖ, ତୁମେ ଯଦି ନାଇଁ ଯିବ ନା କେଁ ବୋଲେ ମୁଇଁ ତାର ଲାଗି ମରିଗଲେ ତମକୁ ଭଲ ଲାଗବା?
ହଁ। କା ଲାଗି?
ସେ ମୋର ଧନ ଲାଗି।
ସେ ମରିଗଲେ ମୋର କାଁ ଯାଉଛେ ନା ଗୋ?
ନାଇଁ ଗୋ, ଟିକେ ଚେଷ୍ଟା କଲେ ପିଲା କାହିଁ ମରବା?
ନାଇଁ ଗୋ।
ମିଥୁନ କାହିଁ ଗଲେ ମିଥୁନ?
ଆଇବା ହେ ଦାସ ବଳର ପଥାରେ ରହୁଛି।
ତୁଇ ଯା ବୋଲେ କାହିଁ ଯେ ଧନ ବସୁ ନାହିଁ ଯା। ଏ ବାବୁରେ, କେନ୍ତା ଅଛି ରେ ବାବୁ? ତାନାନା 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 ତାନାନା। ଏ ମୋର ଧନ, ତାନାନା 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 ତାନାନା। ଆଗୋ ବେଟି, ତୁଇ ଯା ବୋଇଲେ କାହିଁ ଧନ ବସ ନାହିଁ ଯା। ବେଟି ଗୋ, আর তার লাগি ମୁଇଁ ମରିଗଲେ ତୋତେ ଭଲ ଲାଗବା କାଁ? ଯା ବୋଇଲେ କାହିଁ ଧନ ବସ ନାହିଁ ଯା, ତାର ଲାଗି ମୁଇଁ ମରିଗଲେ ତୋତେ ଭଲ ଲାଗବା କାଁ? ଏ ବାବୁ, ମୋର କି ବଲବଲେ ତୋତେ ଆରେ ଟିକେ ନାଇଁ ବାଧୁଛେ କାଁ? ଏ ମୋର ଜାନ, ଓଇ ଗୋ ମୋର ଜାନ, আর তুই ଯାହା କହିଲେ ଦେବି ମୋର କଥା ନାଇଁ ମା। ଏ ମୋର ଜାନ, ଓଇ ଗୋ ମୋର ଜାନ, ତୁଇ ଯାହା କହିଲେ ଦେବି ମୋର କଥା ନାଇଁ ମା।
ଏ ପିଲା, ଶୁଣ ତ। ମା ଗୋ, ତୁଇ ଯା ବୋଲଛେ କ୍ୟା ସବୁ କରମି, ହେଲେ ତୁଇ ଯାହାକେ ଭଲ ପାଉଛୁ ତାକେ ନା, ମତେ ନେ।
ହଁ। ଭାଇ ଗୋ।
ବାବୁରେ, ଯାହାର ମନ ଜନ୍ମ ରସିଆ ତାର ଲାଗି ସେ ମଲି ଫୁଲ ଫୁଲ ବାସେ। ତୁମକୁ ଅନୁମାନ ଥିଲେ ତ ମୋର ପାଖେ ପାଖେ ତମ ନାଇଁ ଥିନ କାଁ?
ମାମୁ ଗୋ, ମୁଇଁ ପିଲାକେ କେତେ ଭଲ ପାଉଥିଲି ଗୋ।
ନାଇଁ କହ ରେ।
ଏ ବାବୁ, আর ମୁଇଁ ଯଦି ତାକୁ ଭଲ ନାଇଁ ପାଉଥିଲି ବୋଲେ ମୋର ଜାନ ବୋଲି କହତି ତାକୁ।
ହାତରେ।
କାହିଁ?
ମାମୁ ଗୋ, ଏ ପିଲାକେ ପାଇମି ବୋଲିକି କେନ୍ତା କରୁଥିଲି ଜାଣିଛୁ?
ଏ ମୋର ଜାନ।
ଆଗ ପିଲା ଶୁଣ ତ। ହେ ଭଗବାନ, ଭଗବାନ।
ଏ ମୋର ଜାନ, ଏ ମୋର ଜାନ, ତୁଇ ଯାହା କହିଲେ ଦେବି ମୋହର କଥା ଟିକେ ମାନ। ଏ ମୋର ଜାନ, ମୋର ଜାନ, ଯାହା କହିଲେ ଦେବି ମୋହର କଥା ଟିକେ ମାନ। ଆଗো ନାଇଁ ଗୋ।
ଓ।
ଗାଛୁର କେନ୍ତା ମୁରି ଯେ ଦେଖ ନା, ହେନ୍ତା ମୁରି ହେଇ ତାପରେ ବାବୁ ନଡ଼ିଆ ଗୁଟେ ଗତି ମୁରି ହେଇ ତାପରେ ହେନ୍ତା।
ଗାସା। ମତେ ହେନ୍ତା ନି କେବେ।
ଦୁତି ଗୋ, ତୁମେ କାଁ ହେଲା ନାଇଁ ଯା ବୋଲୁଛ ତମର ଧନ?
ହଁ। ନାଇଁ ଗୋ ପିଲା, ମୁଇଁ ଯେତେବେଳେ କି ନାଇଁ ଯାଏ ଗୋ।
ଯ ଗୋ, ଯ ଗୋ, ଥରେ ହେଲେ ଯ।
ନାଇଁ ଗୋ।
କାକା ମୁଖ
ଇ ଥରେ ହେଲେ ଥରେ ନ ଯ।
ବିଲକୁଲ ନାଇଁ ଯାଏ।
ଶୁଖୁଆ ଦୁଇ ପଟ ଦେମୁ ହେଲେ ପୁରେଇ ଖାଇବୁ।
ଏ ବାବୁରେ, ସଜନୀ ଫୁଲକୁ ଆମେ କଥାରେ ପଚରାମା।
ହଁ।
ନାଇଁ କା? ଇନ ଯଦି ଆମର ନିଜର ଦୁତି ସଜନୀ ହେଇଥିତେ ବୋଲେ ଚପ କରାଯାଇତେ
ଇୟା ନହେଲା ଇୟା କିଛି ନୁହେଁ ଧୋତି।
ନାଇଁ କା? ସେଥିର୍ଲାଗି ଆମେ କଥାରେ ପଚରାମା।
କାଣା ପଚରାବ?
ଆମର ମନ ନାଇଁ ପଚାରି ପାରୁ।
ହଁ।
ଆଗୋ ଶୁଣ ମୋର ଦୁତି କା ଶୁଣ, ଆଗୋ ପଚାରୁଛି କଥା ଏକ ଦେବ ତାର ପ୍ରମାଣ। ଶୁଣ ମୋର ଦୁତି କା ଶୁଣ, ପଚାରୁଛି କଥା ଏକ ବୁଝାଇ ଦେବ ପ୍ରମାଣ। ଶୁଣ ମୋର ଦୁତି କା ଶୁଣ।
ପରି ମୋର ଦଶ ଅବତାର, ଆଗ ପରି ମୋର ଦଶ ଅବତାର, ଆଉ ଦଶ ଅବତାରେ ତୁମେ କେଉଁ ଅବତାର ବୁଝାଇ କହେବ ଧନ ବାବୁରେ। ଆଗ ପୁରାଣ ପ୍ରମାଣ ଦେଇନ କହେବ, ଦେଇନ କହେବ। ପୁରାଣ ପ୍ରମାଣ ଦେଇନ କହେବ, ଦେଇନ କହେବ। ଆଗ ପ୍ରତେ ଜୀବ ବରାମନ ଆଗ କୃଷ୍ଣ ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, ବଳରାମ ଆର୍ ବୌଦ୍ଧ କଳ୍କୀ 10ଟା ଅବତାର ହେଇଥିଲେ। ଆଜି ଦ୍ୱାପର ଯୁଗ ଯେନ୍ତା କୃଷ୍ଣ ଅବତାର ତମେ ସ୍ୱୟଂ ବୋଲି ପ୍ରମାଣ ଦଉଛ, ଆର୍ ତ 9ଟା ଅବତାର ଅଛି। ମୋର ଆଦ୍ୟ ଅବତାର ପ୍ରମାଣ ଦେବ ଯେ ଭଗବାନଙ୍କର 10 ଅବତାରରେ ତୁମେ କାଁ କାଁ ଅବତାର ନେଇଥିଲ, ଏଇଟା ବୁଝେଇକି ହବ।
ମାମୁ, ପାଗଳ ପୁଣି ହେଲା ନା ପଚରା ତ।
ପାଗଳ?
ହଏ।
ପାଗଳ ତ ନାଇଁ, ବୋଝା ବୁଝି ହେଇଥିଲା ବୋଲେ ହେଇଥିବା।
ହଁ, ହେନ୍ତା ହେଇছে କାଁ ସେ ଗୋ? ଆଗ ପିଲା ତମକୁ ବହେ କୁକୁର ଚାବିଥିଲା କାଁ ବୋଲଛେ?
ଚାବା।
ହାଁ?
ଯଦି ନାଇଁ ଆଣିଦେବ ନା କାଁ?
ହଏ।
ତମକୁ ଚାବା ଦେଖ।
ନାଇଁ, ମତେ ନାଇଁ ଚାବେ, ତୋତେ ଚାବି ଦେ କାଁ ସେ ବଢିଆ ଆଣିଦେବ କାଁ ସେ କି ନି?
ନାଇଁ ବାବା ଧନ।
ପଚରଉଛୁ।
ଯେ ଶୁଣ ତ।
ହାଁ?
ତମେ ନାଇଁ ଯା ବଲ ବୋଲି ନା କଥାରେ ପଚାର।
ହେନ୍ତା କାଁ?
ନାଇଁ ହେଲେ ନାଇଁ କାଁ ବାବୁ?
ଏ ମାଇଝି ଜାତି ନାଇଁ ଜାନସନ୍ ନା ଶୁଣସନ୍, କାଣା ହେଲା ପରେ ଦୁଷ କରିଦେସନ୍। ବୁଝିଲୁ କି ନାଇଁ? ଆର୍ ତୁମେ ବି ଏଟା ପିଲା ନାଇଁ ଜାଣିଛ ଯେ ଆଉ ସେ ହେଟା କଥା ପଚରାବ?
ବୋଲେ ମାଝି ମାନେ ଜାଣା କଲା ସେଟା ଫିରି।
ହଁ।
ଏ ବାବୁ, ଏଇ ସଂସାରରେ ନାରୀ ଶକ୍ତି ହଉଛି ସବୁଠାରୁ ବଡ଼, ବୁଝିଲୁ? ଆର୍ ଇ କଲି ଯୁଗ ଯଦି ଦେଖିଲେ ଯେ ରେସନ କାର୍ଡ ବି ଆଘେ ରହିଲେ, ଆର୍ ଗ୍ରୁପ ସେକଣ୍ଡ ବି ଆଘେ ରହିଲେ, ଏମାନେ ସବୁଥିରେ ବଡ଼ ବୁଝିଲୁ? ହେଲେ ବୋଲେ ହରହରି ବୋଲେ ମାନେ ପାରବ।
ବାବୁ ଗୋ, ଭାବୁଥିବ ଦୁତି କାଁସ ନେଇ ଜାନି ନାଇଁ ଶୁଣିକରି ଆସିছে ନାଚ କରି କାଁସେ ବୋଲଛ ନାଇଁ କେ?
ହଁ।
ଲାଗି ଏଟା କେନ ଥୁମି, କେନ ରଖମି, କାଣା କରମି ବୋଲ, ଆର୍ ଆଣିକି ମୋର ଉପରେ ଲଦି ଦେଲ ନାଇଁ କେଁ? ଆଁ? ଆଗ ଯେବେ ବିଦ୍ୟା ଆଉ ଶିଖି ନାହୁଁ ଗୋଚର ଗୁରୁଙ୍କ ମୁଖରୁ, ଆଗ ବିଛା ମନ୍ତ୍ର ନ ଜାଣିଣ ବାବୁ ଗୋ ସର୍ପରାଜ ଦାରୁ। ହେନ୍ତା ବିଛା ମନ୍ତ୍ର ନାଇଁ ଜାଣିଥିବ, କେତେବେଳେ ଆଇକିରି ସାପ ଲାଙ୍ଗରେ ହାତ ନାଇଁ ମାରବ।
ଏ ବାବୁ,
ଗୋଟେ ଚୁଟି ଦେବା ନାଇଁ କାଁ?
ଯେ ଅନନ୍ତ ସର୍ପ ମୋର ଆଜ୍ଞାରେ ଚଳପ୍ରଚଳ ହେସି। ଇମାନେ ସର୍ପ ଲାଞ୍ଜର କଥା କହୁଛନ୍।
ସେ ବାବୁ କାଁ ବୋଲି ଜାଣିଛ?
କାଁ ବୋଲଛି?
ମତେ ସାପ ଚୁଟବାର, ଯାହାର ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାର ଆଦେଶରେ ଉତ୍ତାପ ତେଜ ଦାନ କରେ।
ଏ ବାବୁ,
ସେ ଭଳିଆ ଲୋକ।
ଯେତେବେଳେ ମୋର ଜନ୍ମ ହେଲା, ସେତେବେଳେ ମୁଁ ଜନ୍ମ ହେଲି, ଅର୍ଦ୍ଧ ଅକ୍ଷରାତେ ତମ୍ବା ପାତ୍ରେ ମୋ ପିତା ବସୁଦେବ ମତେ ନେଇଯାଉଥିଲେ ବୋହିକି। ସେଇ ସମୟରେ ସେଇ ସର୍ପ ଢାଙ୍କୁଣୀ ହେଇଥିଲା, ଚାରିଟା ମେଘ ବର୍ଷୁଥିଲା। ଦେଖ, ଯେତେବେଳେ ଭଗବାନ ସମୁଦ୍ରରେ କ୍ଷୀର ସମୁଦ୍ରରେ ଶୟନ କରିଥିଲେ, ସେଇ ଅନନ୍ତ ସର୍ପ ଉପରେ ଶୟନ କରିଥିଲେ। କାଳିଆ ଦଳନ ଗର୍ଭ ଗଞ୍ଜନ ଆର୍ ସର୍ପର କଥା ମତେ କହୁଛ?
ନି, ଶୁଣ ତ।
ହଁ।
ଜାଣିଛୁ କି ନାଇଁ ଜାଣିଛୁ ବୋଲିକିନା ସେଟା କହିଦେମି, ସେଟା କହିଦେମି, ଫେର ଠେକା ଉପରେ ମାରଦେମି ନାଇଁ ବୋଲଛୁ ନାଇଁ କାଁ? କେନ ରଖମି, କେନ ଥିମି ବୋଲିକି ହେନ୍ତା ହଉଛୁ ନାଇଁ କାଁ?
ହଁ।
ସେଥିଲାଗି କହୁଥିଲି, ସର୍ପ ବିଛା ମନ୍ତ୍ର ନା ଜାଣି କେତେବେଳେ କି ସର୍ପ ନାଁରେ ହାତ ନାଇଁ ଦେବ ବୋଲୁଥିଲି। ଆଉ ତୁମର ସେ କଥା ଟିକେ ଛାଡ଼ି ଦେଇଥିବୁ।
ଆଜିକାଲି ସାପ ଚାବି ଦେଲେ ବି
ହଁ? କିଏ ଏକାଥରେ ଯିବୁ ଯାଇ ବାବୁ ଗୋ। ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ, କି ବନର ପିଲାଟି ବୈଷ୍ଣବ ସ୍ୱାଧୀନ ସଭାରେ କହୁଛୁ ଜ୍ଞାନ। ଲାଜ ସରମ ଟିକେ ବି ନାଇଁ ନ, ହସୁଛୁ କଥା ବିନସରିଆ।
ଏ ବାବୁରେ, କାଁ ବୋଇଲେ? ବାଘ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଇଟା ତାକୁ ଚକିଆ ମାରରେ ଖାଉଥିବେ।
ବାଘ ଭାଲୁ ପାନ ଘୁଷୁରି ଖାଉଥିବେ। ଆମର ଇ ବୌଦ୍ଧ ଜିଲ୍ଲାରେ ବି ଚଳେ ଏଟା।
ଦେଖ ତ, ତମର ବୌଦ୍ଧ ବାରେ, ତମର ବୌଦ୍ଧରେ କାଣା ଜଙ୍ଗଲ ଅଛି ତମର?
ସେ ନାଇଁ ପଡ଼ିଆ ପଡ଼ା ପଡ଼ିଆ ପଡ଼ା
ହାଁ, କେନେ ତ ତୁଇ ତମର ଇନେ କାଣା ହଉଥିବା ଯେ ସେ ଆଡ ଲୋକମାନେ ଇନ କାଣା ହେବା ସେଟା?
ଦେଖ ତ ଏ ବାବୁ, ମୁଇଁ ଯେହେତୁ କହିଥିଲି ନାରୀ ଶକ୍ତି ବଳ ବୋଇଲି, ଇମାନେ କେତେ ଉପରକେ ପଳେଇଗଲେ ଜାଣିଛୁ?
କହୁଥିଲା। ରାଗ
ହେଲେ ଶୁଣ ତ, ହେ ବଡ଼ ଲୋକ ଦିନେ ଛୋଟ ଲୋକ ଡରୁଥିସି କେନ୍ତା ବୋଲେ ଜାଣିଛୁ? ଆରେ ଛେଳି ବଣି ଯାଇ ବାଘ ଭୟ ହୋଇଲେ ଛେଳିକୁ କରେ ନମସ୍କାର, আর ମୀନକୁ କୁମ୍ଭୀର ଦେଖି ମାରେ ଭୟ, ଜ୍ଞାନୀ ଜନ ହେ ବିଚାର। ଦରକାର ପଡ଼ିଲେ ଛେଳିର ସିଂ ଦେଖିକି ବାଘ ବି ଛେଳିକି ପଳାଅ, ଜାଣିଛୁ?
ଆଉ ଗୋଟେ କଥା କାଣା ବାବୁ ଜାଣିଛୁ ଯେ ପଢିବାକୁ ସାର ମନ୍ତ୍ର ଦୁଇ ଭାଇ ବସ କରେ ହରିହର ସୁରେ, আর ଅଙ୍କୁଶଟି ସାନ ବସ କରେ କିନ୍ତୁ ମହାମର୍ତ୍ତ ଗଜ ରାଜ ମରେ ବଇଲା। ଯେ ଅଙ୍କୁଶଟା ଟିକେ ଟିକେ ହେଲା ବିରାଟ ଲୋକ ହସ୍ତି ଗଲା ଗୋଟେ ଥରେ କୁଚି ଦେଲା ବେଲେ ଆରେ ବୁଲିଲେ ହାରେ ବୁଲବା।
ତୁଇ ହେନ୍ତା କା ବୋଲେ ପିଲା ବନା ଅଛେ ପୁରା ବଲ।
ଆର୍ ନାଇଁ ବୋଲ।
ମୁଇଁ ତ ବନେ ଅଛେ, ଏଇଟା ମୋର ଅର୍ଦ୍ଧ ମୋର ସାରଥି, ଜାଣିଛ?
କିଏ
ଜଗନ୍ନାଥ ବୋଲେ ବଳଭଦ୍ର ବୋଲେ କେତେବେଳେ ଜ୍ୟେଷ୍ଠ ପୁଣି ଆବର କନିଷ୍ଠ ପରସ୍ପରଙ୍କ ମଧ୍ୟରେ ଅପାର ଘନିଷ୍ଠ ବୋଇଲା।
ଯଦି ଏ ପିଲା ତଳେ ତୁଇ ଅଛୁ, କାଁ ହେଲା ଯେ ସକାଳ ପା ଢା ଢା ଡି ଡା ଡି ଡାକୁଛୁ?
ମୋର ଗଦାଦାର କେନ ଥିବି।
ର ହେଟା କହୁଛନ୍ ତ, ଇ ଢା ଢା ଲିଗଲା ଯଦି ନାଇଁ କଲୁ, ଇ ଯେତେ ସୁନ୍ଦରୀ ଯେତେ ସଜେଇ ଦବ, କିଏ ନା ପଚାରବା, କିଏ ହେ ନା ପଚାରବା।
ଇଏ ଆମର କେନା ବିପିନ ଅଛି, ଆଦେ ପିଲ ଅଛି, ଆଦେ ଦାତା ବାଲା ଅଛି, ଆମର ଅର୍ଗାନ ବାଲା ଅଛି, ଆମେ ଆଦେଶ ନାଇଁ ଶୁଣ।
ହେଟା ଛାଡ଼ି ଦିଅ, ଏଇଟା ତାର ଦୁଲ ଦୁଲ ଦୁଲକୁ ଥିଲା ଆଉ ତିନିଟା ମାହି ଚାରିଟା ପିଲା ବୋଲବା ଇଏ।
ହେନ୍ତା କାଁ ବାବୁ ଗୋ, ତମେ ଯେନ୍ ପ୍ରଶ୍ନ ପଚାରିଛ ହେନ୍ତା ହେଲେ ଗୋ ପିଲା ଶୁଣୁଥ।
କହିଦିଅ। ହଁ, ଠିକ ଅଛି।
ମାମୁ ଗୋ, ତାଙ୍କ ଦଶ ଅବତାର ମୁଇଁ ବି ଦଶ ଅବତାର ନେଇଥିଲି।
ସେ ପିଲା ଯେନ୍ତା ତୋତେ ପ୍ରଶ୍ନ କରିଛେ ତାର ଅପସର କର କଥା।
ହଇ, ହେନ୍ତା କାଁ ବାବୁ ଗୋ, ଆଗ ତୁମ୍ଭ ମତ୍ସ୍ୟ ରୂପ ବେଲେ ହେମାଦଇ, ଆଗ ଜଳ ରୂପେ ଥିଲି ସମୁଦ୍ର ହୋଇ, ସମୁଦ୍ରରେ ଥିଲି ଆସନ କରି ଗୋ ତୁମ୍ଭେ କଚ୍ଛପ ରୂପରେ, ଆଗ ପଦ୍ମବନ ହୋଇଥିଲି ଗୋ ମାଧଇ, ଆଗ ପଦ୍ମବନ ହୋଇଥିଲି ଗୋ ମାଧଇ।
ହଏ ହଏ।
ମୋହନ ଗୋ, ତୁମେ ନଥିଲ ପଦ୍ମବନରେ। ବାବୁ ଗୋ, ତୁମେ ଯେତେବେଳେ ମୀନ ରୂପ ଧରିଥିଲ ସେତେବେଳେ ବି ସମୁଦ୍ର ରୂପରେ ଜଳ ହେଇକି ଥିଲି।
ହଁ,
ଆଚ୍ଛା ଆଚ୍ଛା।
ତମେ ସେ ସମୁଦ୍ର ହେଇଥିଲ।
ହଁ, ତମେ ଯେତେବେଳେ କଚ୍ଛପ ରୂପ ଧରିଥିଲ
ତମେ
ହଁ,
ସେହି ସମୁଦ୍ରରେ ବି ପଦ୍ମବନ ହେଇକି ଥିଲି ଯେ ମୋର ପଦ୍ମ ତଳେ ତଳେ ତୁମେ ଆଶ୍ରୟ ନେଉଥିଲ।
ହେନ୍ତା କାଇଁ
ହଁ
କି ପଦ୍ମ ହେଇଥିବା ଗୋ?
ବାବୁ ଗୋ, ତମର ଏକ ଆର ଦୁଇ ଗଲା।
ଯେ ବାବୁ ଗୋଟେ କଥା, ଇ ଦଶାବତାର ଟପିକେ, ଇ ଦ୍ୱିତୀୟ ଦଶାବତାର ଟପିକେ କେତେ କେତେ ଆଜ୍ଞା ମାନେ ଗାଉଛନ୍, ହେଲେ ସେ ଆଜ୍ଞା ମାନେ ୟୁଟ୍ୟୁବ ସାମନେ କହୁଛନ୍, ଅନୁରୋଧ କରି କହୁଛନ୍ତି ଗୁରୁଙ୍କର ପରିଚୟ ଟିକେ ଦେବେ।
ହଁ
ଯେନ୍ ଆଜ୍ଞା ଲେଖିଛନ୍ ତାଙ୍କର ପରିଚୟ ଦେବେ। ଆମେ ଆଜି ପରିଚୟ ଦଉଛୁ।
ବାବୁ ଗୋ, ତମେ ଦୁଇ ନମ୍ବର ଗଲା, ତିନି ଚାରି ନମ୍ବର ଶୁଣୁ ତ।
ହଁ,
ଆଗ ତୃତୀୟରେ ତୁମେ ବରାହ ମୂରତି ଅମାନ୍ୟ ହୋଇଥିଲେ ସେକାଳେ ଦୂତି, ପୃଥିବୀକୁ ଦୁତି ବିତାରି ଦେଲେ ଗୋ ଆବର ନୃସିଂହ ବେଳେ। ଆଗ ସ୍ତମ୍ଭ ହୋଇ କରି ତୁମକୁ ଡାକିଲି, ଆଗ ସ୍ତମ୍ଭ ହୋଇ କରି ତୁମକୁ ଡାକିଲି। ବାବୁ ଗୋ, ହିରଣ୍ୟ ବାପରେ ହିରଣ୍ୟ ବାପରେ। ବାବୁ ଗୋ, ଆଗ ପଞ୍ଚମରେ ତୁମେ ବାମନ ମୂରତି, ଆଗ ତୁମ୍ଭ ଜପମାଳା ହୋଇଥିଲେ ଦ୍ୟୁତି।
ହେନ୍ତା କାଇଁ
ବାବୁ, ଆଗ ସେହି ଜପମାଳା ବଲିପୁରକୁ ଗଲା, ଆଗ ବେଦ ଉଚ୍ଚାରିଣ ମତେ ଚିନ୍ତା କଲା ଗୋ ବଲି ରାଜା ସତ୍ୟ କଲା। ଆଗ ତିନି ପୁର ଦେନ ମାଗିଲ ଆପଣ, ବଲି ପାତାଳ ଚାପିଲ ଗର୍ଭ ରାଗ ତୁମର ପଞ୍ଚମ ରୂପ ଧରିଲା।
6 আর 7 ନମ୍ବର ଶୁଣୁଥ।
ଠିକ ଅଛି, କହ।
ଆଗ ତୁମ ପରଶୁରାମ ବେଲେ ହେ ମାଧଇ, ଆଗ ତୁମ ହାତର କଟାର ଥିଲେ ରହି।
ଏ ବାବୁ, ଇ କଟାର ଯେ ବୋଲେ ମୁଁ ନାଇଁ ବୁଝିପାରିଲି, କଟାର ବୋଲେ କାଣା?
ମାମୁଁ, ଯେତେବେଳେ ତୁମ ପରଶୁରାମ ରୂପ ଧରିଥିଲେ, ତାଙ୍କର ଭୁଜି ହାତେ ଟାଙ୍ଗି ଗୋଟେ ଧରିଥିଲେ ଆଉ ଦେବୀ ହାତେ ମାଛ ଗୋଟେ ଧରିଥିଲେ। ତାଙ୍କର ଭୁଜି ହାତେ ଟାଙ୍ଗିଟେ ଧରିଥିଲେ, ସେ ଟାଙ୍ଗି ହଉଛି ଲୋକ ପିଲା ମୁଇଁ।
ଏ ବାବୁ, ପଳା ପଳା ପଳା। ଇମାନେ ଟାଙ୍ଗି ବୋଲେ କେତେବେଳେ ଯଦି ଭୁସି ହେଇଯିବା ନା କାଁ?
ସେଟା କେତେବେଳେ ଥିଲେ ଏବେ ନାଇଁ। ବାବୁ ଗୋ, ଆଗ ତୁମ ପରଶୁରାମ ବେଳେ ହେ ମାଧଇ, ଆଗ ତୁମର ହାତର କଟାରେ ଗଦୁତି ଥିଲେ ରହି। ତୁମ କୃଷ୍ଣ ରୂପ ସେଇ ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ ସହସ୍ର ସୀତାକୁ କରେ ନିଧନ ଗୋ ତୁମେ ରାମ ଅବତାରେ। ବାବୁ ଗୋ, ତୁମେ ଯେ ରାମ ରୂପ ଧରିଥିଲ, ସେତେବେଳେ ତୁମର ସୁବର୍ଣ୍ଣ ସୀତା ହେଇକି ଥିଲି, ସେଟା ସମସ୍ତେ ଜାଣିଛନ୍। ସୁବର୍ଣ୍ଣ ସୀତା ହେଇକି ଯେନ୍ ଥିଲି, ମୋର ନାଁ କାଣା ହେଇছে ଜାଣିଛ?
କାଣା ଗୋ?
ଆଗ କଳ୍ପନାବତୀ ନାମ ମୋର ମାମୁଁ ମୋର, କଳ୍ପନାବତୀ ନାମ ମୋର ଚକ୍ରଧର ଗୋ, ତୁମ କଥା ହେତୁ କର। ହେଇ କି ବାପନ କଲା କାହ୍ନୁ? ଆଗ ତୁମ ବୌଦ୍ଧ ରୂପ ବେଳେ ହେ ମାଧଇ, ଆଗ ତୁମର ଆସନ ହୋଇ ଦୂତି ଥିଲେ ରହି।
ତାର ବହୁତ ବେଲେ ତମ ସୋନପୁର ହେଇଥିଲା ନା ବୋଲୁଥିଲି।
ତୁଇ କାଁ? ତୁଇ ବଲାଙ୍ଗୀର ବି କେତେବେଳେ ହେଇଥିବୁ ଗାଁ ଛୁଆ?
ନାଇଁ ଗୋ, ତମେ ବୋଲଛେ ଏ ପିଲା ଯେତେବେଳେ ବୌଦ୍ଧ ହେଲା, ସୋନପୁର ହେଇଥିଲା।
ହଁ, ବଲାଙ୍ଗୀର ହେଇକି ଗାଁ ଛୁଆ, ତୁଇ ତ ଶୂନ୍ୟ ପରେ ଗାଁ ଛୁଆ କଥ। ତୁଇ ତୋର ପରେ କି କେତେ ରହିବୁ?
କାଁ କରମି ରେ, ଆମେ ତ ଅଲଗା ଛତା ପଛେ ଆର୍ ଫୁଟେଇ ହେସି ଗଛେ।
ସତେ କାଁ?
ହଏ।
ବାବୁ ଗୋ, ଆଗ ତୁମ୍ଭ ବୌଦ୍ଧ ରୂପ ପରେ ହେ ମାଧଇ, ଆଗ ତୁମର ଆସନ ହୋଇ ଦୂତି ଥିଲେ ରହି। ତୁମ କୃଷ୍ଣ ରୂପ ବେଳେ ହେ ମାଧଇ, ସ୍ୱୟଂ ଦୂତି ପଣା ଦୂତି ଅଛ ରହି।
ନିଜେ।
ତମେ ଯେ କୃଷ୍ଣ ରୂପ ଧରିଛ, ମୁଇଁ ହଉଛେ ସେ ସ୍ୱୟଂ ଦୂତି। ତୁମର ଯୁଗେ ଯୁଗେ ତୁମର ସେବା କରି ଆସୁଛି। ହଏ ବାବୁ ଗୋ, ଆଗ ତୁମ ବୌଦ୍ଧ ରୂପ ବେଳେ ହେ ମାଧଇ, ଆଗ ତୁମ ଆସନ ହୋଇ ଦୂତି ଥିଲେ ରହି। ତୁମ କୃଷ୍ଣ ରୂପ ବେଳେ ହେ ମାଧଇ, ସ୍ୱୟଂ ଦୂତି ପଣା ଦୂତି ଅଛ ରହି ଗୋ ତୁମ ଦଶମ କଳ୍କି ଅବତାରେ। ମାମୁଁ, ତାଙ୍କ ଦଶମ କଳ୍କି ଅବତାରେ ବି କାଣା ହେଇছে ଜାଣିଛ? ଆଗ ପାଦର କଟାଉ ହୋଇଥିଲେ ଦୂତି, ପାଦର କଟାଉ ହୋଇଥିଲେ ଦୂତି ଭାବକାରୀ, ତୁମେ ନାମର ତଳେ ଖୋଜାଇ ଭାବକାରୀ। ଖରେ ଭୂତ କରି। କି ବାପ କଲା କେନ?
ଓ।
ମୁଇଁ ତମର ଦଶମ ଅବତାରେ ମୁଇଁ ବି 10ଟା ରୂପ ନେଇଥିଲି। ତୁମ ଯୁଗେ ଯୁଗେ ତୁମର ସେବା କରି ଆସୁଛେ। ମୁଇଁ ହଉଛେ ସେ ସ୍ୱୟଂ ଦୂତି। ଆଜି ତୁମର ପାଶେ ବି ଅଛି ଯେ ଶୁଣ ତ, ତୁମର ଦଶ ପ୍ରକାର ହେଲା କାଁ ଗୋ ବା?
ହେଲା ଗୋ ମୋର ଧନ।
ସତେ କାଁ?
ହେଲା।
ଯେ ଆରେ ମିଥୁନ, କେତେଟା ଟାଇମ ହେଇଥିଲା?
ମିଥୁନ।
ହଏ।
4:20।
4ଟା ହେଇଗଲା ପୁରା।
4:20 ୟାର କଲା।
ବାବୁ ଗୋ, ଆଜ ଟିକେ ଭଲସେ ଘିଚା ରମ୍ପା ହେଇଥାନ୍ତେ, କାଁ କରବା, ଟାଇମ ତ ନେଇ ନାଇଁ କାଁ? ଯେ ବାବୁ ଗୋ, ମୁଇଁ ହେନ୍ତା ହେଲେ ପୁରା ଯାଉଛେ ତୁମ ମାଇକେ ଆଣିଦେବି।
ହଁ। ଠିକ ଅଛି ଧନ, ତୁମେ ଯାଅ।
ତୁଇ କେନେ ଥିବୁ କିଆ?
ମୁଇଁ ଆର୍ କେନେ ଥିବି ଗୋ ଧନ? ମୋର ଜାଗା ହଉଛି କଦମ୍ବ ବୃକ୍ଷ। ମୁଇଁ ଏ କଦମ ତଲେ ବଇଥିବି।
ସତେ କାଁ? ତୁଇ କେନେ ଥିବୁ କାସ?
ମୁଇଁ ଆରେ କଳସୀ କୁଟି ବାଟ ମୁଇଁ ଅଛି।
କାଁ କରିବୁ?
ଆଜ୍ଞା।
ନଡ଼ିଆ କଲେ ଯାଅ ପଡ଼ିଥିବା ତା ଖାଇବ। ସେଟା କିଛି ନାଇଁ ଦେବ ଘରେ ଭୁଲାଟା ଖାଇବା ଲାଗି ମୁର୍ତ୍ତି।
ର, ମୋ ଛୁଆକେ ଚାର ଘିନି ଖାଉଛେ ତାକୁ।
ସତେ କାଁ? ଯେ କି ବାପ କଲା କେନ? ମୁଇଁ ଯାଉଛି ବା ତୁମ ମାଇକେ ଆଣିଦେବି। ହାଁ?